ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ରବିବାର ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କାହାଣୀ ଆଣି ଆସିଛି। ଏଥର କାହାଣୀଟିକୁ ପରିକଳ୍ପନା କରିଛନ୍ତି ଗାଳ୍ପିକ ସୁଦର୍ଶନ ମହାପାତ୍ର। ହଁ ଶ୍ରୋତା ବନ୍ଧୁ, କଥାରେ ଅଛି, ମନରେ ଶ୍ରଦ୍ଧା ନଥିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସମ୍ପୂର୍ଣ୍ଣ ମିଛ। ଦୁନିଆର କପଟତାପୂର୍ଣ୍ଣ କଳଙ୍କମୟ ଇତିହାସର ବହି କେବଳ ଛପା ହୋଇ ରହିଯାଏ, ଯାହାର ପ୍ରତିଟି ଫର୍ଦ୍ଦ ଘୃଣା ଅଭିଯୋଗରେ ପୂରିଥାଏ, ଉପରେ କେବଳ ହସର ମଲାଟ ମଡ଼ା ହୋଇଥାଏ। ଏଭଳି ଏକ କଥାବସ୍ତୁକୁ ଆଧାର କରି ଆଜିର କାହାଣୀଟି ଗତିଶୀଳ। କାହାଣୀର ଶୀର୍ଷକ ଅଛି ମୁଖା ତଳ ମୁହଁ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ମୁଖା ତଳ ମୁହଁ, ଗାଳ୍ପିକ ସୁଦର୍ଶନ ମହାପାତ୍ର। ଅସହ୍ୟ ପୀଡ଼ାରେ ଛଟପଟ ହେଉଥିଲି। ମୋର ଅବସ୍ଥା ଦେଖି 5 ବର୍ଷର ପୁଅ ବିଭୁ ତା ବାବାଙ୍କୁ ଯାଇ ମାମାଙ୍କ ଦେହ ଖରାପ ବିଷୟରେ କହିବାକୁ ଲାଗିଲା। ସୁବ୍ରତ କ୍ରିକେଟ ମ୍ୟାଚ୍ ଦେଖୁଥିଲେ। ସେ ଶୁଣି ବି ଅଶୁଣା ହୋଇ ସେମିତି ଖେଳ ଦେଖିବାରେ ମଗ୍ନ ରହିଲେ। କେତେ ସମୟ ସେମିତି ଠିଆ ହୋଇ ରହିଲା ପୁଅ, ଆଉ ଶେଷକୁ ଝିଅ ଲୁଚିକରି ତାକୁ ସେଠାରୁ ଫେରିଆସିବାକୁ ଇଙ୍ଗିତ ଦେଲା। ଆଉ ବିଭୁ ମୁହଁ ଶୁଖେଇ ଫେରିଆସିଲା। ଆମ କଥାବାର୍ତ୍ତା ଶୁଣି କେତେ ସମୟ ପରେ ବ୍ରେକ୍ ସମୟରେ ସେ ଉଠି ଆସିଲେ ଟିଭି ସାମ୍ନାରୁ। ଓହ, ମରିଯାଉଛି ଯେମିତି। ସେ ସୁଆଙ୍ଗ ଗୁଡ଼ା ଦେଖାନା ଆଉ। କାମ ଦାମ ବନ୍ଦ କରି ଶୋଇପଡ଼ିବାକୁ ଇଚ୍ଛା ଯଦି ଶୁଅ ହେଲା। ଶଳା ପେଖାନା ବାହାର କରୁଛି ଗୋଟେ। ସୁବ୍ରତଙ୍କ ଚିତ୍କାରରେ ଧଡ଼ପଡ଼ ହୋଇ ଉଠି ବସିଲି। ରାତି ପାଇଁ ରୋଷେଇ କାମ ସାରିବାକୁ ତ ହବ। ପେଟରେ ଅସହ୍ୟ ଯନ୍ତ୍ରଣା। କାଲି ସାବିତ୍ରୀ ବ୍ରତ ପାଇଁ ଉପବାସ ରଖିଥିଲି। ପେଟରେ ଗ୍ୟାସ୍ ହୋଇଯାଇଛି ଭାବି ପାଣ୍ଟୋପ୍ରାଜୋଲ କ୍ୟାପସୁଲଟିଏ ବି ଖାଇସାରିଥିଲି। ତଥାପି ଯନ୍ତ୍ରଣା କମୁନଥିଲା। କଷ୍ଟ ସହି ହେଉନଥାଏ। ଅଜାଣତରେ ଆଖିରୁ ଲୁହ ଦୁଇ ଟୋପା ଖସି ପଡ଼ିଲା। ମୋ ଅଜାଣତରେ ପୁଅ ଆଉଥରେ ତା ବାବାଙ୍କ ପାଖକୁ ଯାଇସାରିଥିଲା। ବାଜେ କଥା କହି ତାକୁ ଡିଷ୍ଟର୍ବ କରୁଛି ବୋଲି ଖୁବ୍ ଉତ୍ତେଜିତ ହୋଇପଡ଼ିଲେ ବୋଧହୁଏ ସେ, ନଚେତ୍ ପୁଅ ଗାଲରେ ଚାପୁଡ଼ାଟିଏ ବସେଇ ନଥାନ୍ତେ। ସେଠୁ ଚୁପଚାପ ଫେରିଆସି ପୁଅ ବେଡରୁମ୍ରେ କାନ୍ଦୁଛି ବୋଲି ମୁଁ ଜାଣିଲି। ଆଉ ତା ପାଖରେ ମୁଁ ପହଞ୍ଚିବା ଆଗରୁ ଝିଅ ତା ପାଖରେ ପହଞ୍ଚି ଯାଇଥିଲା। ବିଭୁ, କାନ୍ଦୁଛୁ କାହିଁକି? ବାବା ମାରିଲେ କାନ୍ଦନ୍ତି ନାହିଁ ପରା? ଭାଇକୁ ବୁଝେଇବାକୁ ଚେଷ୍ଟା କରୁଥିଲା ଝିଅ ବିଥି। ହଁ, ତୁ ମିଛ କହୁଛୁ। ମାମା ମାରିଲେ କାନ୍ଦନ୍ତି ନାହିଁ, କାନ୍ଦ ବନ୍ଦ କରି କହିଲା ପୁଅ। ମୁଁ ଦୁହିଁଙ୍କୁ ଜାବୁଡ଼ି ଧରିଲି। କେଜାଣି କାହିଁକି କ୍ଷଣିକ ପାଇଁ ମୋ କଷ୍ଟ କୁଆଡ଼େ ଉଭେଇ ଯାଇଥିଲା। ତଥାପି ମୋ ଆଖିରୁ ଲୁହଧାର ବହି ଚାଲିଥାଏ। ଛୁଆ ଡରୁଛନ୍ତି ବୁଝିଲୁ, ଡ୍ରାମା କରନି, ନିଜକୁ ଟିକେ କଣ୍ଟ୍ରୋଲ କରିବା ଶିଖ। ବୁଢ଼ୀଟେ ହେଲୁଣି, ସହ ତୋ ବୋପାକୁ ଫୋନ୍ କରି କହ ଆସିକି ନେଇଯିବ। ଢୁକେଇ ଦେଇଛି ଆଣି ମାଗଣା ମାଗଣା। ମରିବୁନି କି ରହ, ସେତେବେଳେ ଜାଣିବୁ। ମଫତରେ ଚାରିବେଳା ଠୁଙ୍କି ଆହୁରି ମୋର ଖର୍ଚ୍ଚ କରିବାର ଇଚ୍ଛା। ଡାକ ତୋ ବିକିଳିଆ ବୋପାକୁ। ପୁଣି ଥରେ ସୁବ୍ରତ ଟିଭି ସାମ୍ନାରୁ ଉଠି ଆସି ବିରକ୍ତ ପ୍ରକାଶ କଲେ। ପେଟ ମାରିବା କଷ୍ଟ ଯେତିକି ହେଉନଥିଲା, ଏସବୁ କଥାର ଆଘାତ ତାଠୁ ଅଧିକ ଯନ୍ତ୍ରଣାଦାୟକ ମନେ ହେଉଥିଲା। ପୁଅ କାନ୍ଦି କାନ୍ଦି ମୋତେ ଜାବୁଡ଼ି ଧରିଥାଏ। ବାବା କ୍ରିକେଟ ଖେଳ ଦେଖିବାକୁ କେମିତି ତାକୁ ଡାକୁଛନ୍ତି ଭାବି ସେ ଆଶ୍ଚର୍ଯ୍ୟ ହେଉଥିଲା ବୋଧେ। ଏପଟେ ମାମା କାନ୍ଦୁଛି, କଷ୍ଟ ପାଉଛି। ଝିଅ ସବୁ ବୁଝି ଚୁପଚାପ ଥାଏ। ମୁହଁ ଶୁକେଇ ଝରକା ଦେଇ ବାହାରକୁ ଚାହୁଁଥିଲା ଆଉ ଅପେକ୍ଷା କରୁଥିଲା ଝଡ଼ ଥମିବାକୁ। ତଥାପି ସୁବ୍ରତଙ୍କ ଗର୍ଜନ କମୁନଥିଲା। ରାକ୍ଷସ ନା କ'ଣ ଇଏ? ସବୁତକ ରାଗ ଏତିକି ବେଳେ ସୁଝେଇ ଦେବ ନା କ'ଣ? ସବୁବେଳେ ତ ଦୋଷ ଦେଇ ଆସିଛନ୍ତି, ଆଜି କୋଉ ବଡ଼ କଥା କି? ସେ ଜାଣିବାକୁ ଥରେ ଚେଷ୍ଟା ବି କରିନାହାନ୍ତି କ'ଣ ହେଉଛି ବୋଲି। ଘଣ୍ଟା ଘଣ୍ଟା ଧରି କ୍ରିକେଟ ଦେଖୁଥିଲେ ସେମିତି। ଥରେ ଆସି ମୁହଁ ଚାହିଁଲେ କି ପଚାରିଲେ ମହାଭାରତ ଅଶୁଦ୍ଧି ହୋଇଯିବ ଯେମିତି। ହେଲେ ମୁଁ ଭୁଲି ଯାଇଥିଲି ଇଏ ସେଇ ଲୋକ ଯିଏ ମୋର ପ୍ରେଗନାନ୍ସି ସମୟରେ ବାନ୍ତି ହେବା ଦେଖି ପାଟିତୁଣ୍ଡ ଆରମ୍ଭ କରିଦେଇଥିଲେ। ଏମିତି ରଡ଼ି କରି ବାନ୍ତି କରନ୍ତି? ସମସ୍ତଙ୍କୁ ଜଣେଇବାକୁ ଇଚ୍ଛା ତ ବାପଘରକୁ ପଳା। ସ୍ତ୍ରୀର ଭେଳିକି ଦେଖି ମୁହଁ ମୋଡ଼ି ହୋଇଯାଉଥିଲା ଯେମିତି। କେତେ ଅସହ୍ୟ ସତରେ ତାଙ୍କର କଥା ଗୁଡ଼ାକ। ଝିଅକୁ କହି ସାଙ୍ଗ ଡାକ୍ତର ଦୀପାଠୁ ପରାମର୍ଶ ନେଲି ଆଉ ଆବଶ୍ୟକ ଟାବଲେଟ୍ ବି ଖାଇଲି। କିଛି ସମୟ ପରେ ଟିକେ ଆରାମ ଲାଗିଲା। ସାମାନ୍ୟ ଥଣ୍ଡା ହେଲେ ବି ମୁହଁ ଶୁଖେଇ ଦେଉଥିବା ବାପାଙ୍କ କଥା ମନେ ପଡ଼ୁଥିଲା। ହାତରେ ଖୁଆଇ ନ ଦେବା ଯାଏଁ ନିଜେ ପାଟିକୁ ଭାତ ନେଉନଥିଲା ମୋ ବୋଉ। ଆଉ ଆଜି ସେ ଘରକୁ ଫେରିଯିବାର ରାସ୍ତା ସବୁ ବନ୍ଦ ହୋଇଯାଇଛି ମୋ ପାଇଁ। ବୋଉ ତ ନାହିଁ, ବାପା ଖୁବ୍ ହୀନସ୍ତାରେ ଚଳୁଛନ୍ତି। କାହାକୁ କହିବି ଏ ଦୁଃଖ? ଅପେକ୍ଷାକୃତ ଊଣା ରଙ୍ଗ ଆଉ ରୂପର ପୁଅ ପାଇଁ ଶାଶୁ ଶ୍ୱଶୁର ଖୋଜୁଥିଲେ ସୁନ୍ଦର ବୋହୂଟିଏ, ତାଙ୍କୁ ମିଳିଗଲା। ବିନା ଯୌତୁକ ଆଉ ରୋଜଗାରିଆ ପାତ୍ର ଖୋଜୁଥିବା ବାପାଙ୍କୁ ମିଳିଗଲା ଉପଯୁକ୍ତ ଜ୍ୱାଇଁ, ସେ ବି ଖୁସି ହେଲେ। ମୁଁ ସମସ୍ତଙ୍କ ଖୁସି ଦେଖିବାକୁ ଚାହୁଁଥିବା ରକ୍ତ ମାଂସଧାରୀ କଣ୍ଢେଇଟିଏ ପରା। ମନରେ ଶ୍ରଦ୍ଧା ନଥିଲେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସମ୍ପୂର୍ଣ୍ଣ ମିଛ। ଦୁନିଆର କପଟତାପୂର୍ଣ୍ଣ କଳଙ୍କମୟ ଇତିହାସର ବହି ଛପା ହୋଇଯାଏ, ଯାହାର ପ୍ରତିଟି ଫର୍ଦ୍ଦ ଘୃଣା ଓ ଅଭିଯୋଗରେ ଭରା ଥାଏ। ଉପରେ କେବଳ ହସର ମଲାଟ ମଡ଼ା ହୋଇଥାଏ, ବାସ୍। ଏମିତି ବଞ୍ଚିଲେ ଯାଇ ଦୁନିଆକୁ ସୁନ୍ଦର। ବାପା କହନ୍ତି, ଯାହା ଦୁନିଆକୁ ସୁନ୍ଦର ତାହା ହିଁ କର। ଫୋନ୍ ରିଙ୍ଗ ହେଉଛି। ସୁବ୍ରତ ଅଫିସ ବାହାରିଗଲେ ଯାଇ ଫୋନ୍ କରନ୍ତି ବାପା। ସିଏ ହିଁ ହୋଇଥିବେ। ପ୍ରକୃତରେ ସୁବ୍ରତଙ୍କ ଉପସ୍ଥିତିରେ ବାପାଙ୍କ ସହିତ କଥା ହେବାକୁ ଡର ମାଡ଼େ ମୋତେ। ଆଉ ସେଥିପାଇଁ ସକାଳ 10ଟା ଭିତରେ ବ୍ୟସ୍ତ ଥିବାର ଆଳ ଦେଖାଏ। ଫୋନ୍ ରିସିଭ୍ କଲି ତ ଶୁଭିଲା, କେମିତି ଅଛୁ ରେ ମା? ଇଚ୍ଛା ହେଉଥିଲା ରଡ଼ି ଛାଡ଼ି କାନ୍ଦି କାନ୍ଦି ବାପାଙ୍କୁ ଦୁଃଖ କଷ୍ଟ କଥା ସବୁ ଜଣେଇ ଦେବାକୁ, ଯେମିତି ପିଲାବେଳେ କ'ଣ ଟିକେ ହେଲେ କାନ୍ଦିକି ଫଟେଇ ଦେଉଥିଲି। ଛାତିରୁ କୋହ ଉଠୁଥିଲା। କ୍ଷଣିକରେ ପ୍ରକୃତିସ୍ଥ ହେଲି, ନିଜକୁ ଦୃଢ଼ କଲି। ତୁମ କଥା କୁହ ବାପା, ମୁଁ ତ ଖୁବ୍ ଭଲରେ ଅଛି। ତୁମେ ପଠେଇଥିବା ଶାଢ଼ୀ କାଲି ସାବିତ୍ରୀରେ ପିନ୍ଧିଥିଲି, ଆଉ ଶାଢ଼ୀ ଖୁବ୍ ସୁନ୍ଦର ଦିଶୁଛି ବୋଲି ପିଲାମାନେ ଆଉ ତୁମ ଜ୍ୱାଇଁ ବି କହିଲେ। ବାପା ଫୋନ୍ ରଖିବା ପରେ ନିଜ ମୁହଁରୁ ଖୁସିର ମୁଖାଟିକୁ ଖୋଲି ଝରଝର ହୋଇ କାନ୍ଦିବାକୁ ଲାଗିଲି। ମୁଁ ଜାଣେ ମନ ଇଚ୍ଛା କାନ୍ଦି ସାରିଲେ ଯାଇ ମୋତେ ଟିକେ ଭଲ ଲାଗିବ। ଶୁଣୁଥିଲେ ଗାଳ୍ପିକ ସୁଦର୍ଶନ ମହାପାତ୍ରଙ୍କର ଗଳ୍ପ ମୁଖା ତଳ ମୁହଁ। ସତରେ ଆଜି ଆମ ସମାଜରେ ଅନେକ ଏହି ମୁଖା ପିନ୍ଧି ଖୁସି ଦେବାର ଅଭିନୟ କରି ଚାଲିଛନ୍ତି। ସୁବ୍ରତ ପରି ଚରିତ୍ରମାନଙ୍କ ପାଇଁ ଏ ହସ କାନ୍ଦ କିଛି ବି ଫରକ ପଡ଼େନା। ସେମାନେ ସେମାନଙ୍କ ପୃଥିବୀରେ ବ୍ୟସ୍ତ ଥାଆନ୍ତି। ହେଲେ ସବୁ କଷ୍ଟ ଆଉ ଯନ୍ତ୍ରଣାକୁ ଯିଏ ଛାତିରେ ଚାପି ରଖି ଦୁନିଆ ଆଖିରେ କିନ୍ତୁ ଖୁସି ଥିବାର ଅଭିନୟ କରନ୍ତି, ତାର ମନ କଥା ବୁଝିବାକୁ କାହା ପାଖରେ ସମୟ ନଥାଏ। କାହାଣୀଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।